ବର୍ଷ ଧରିକିରି ଆମେ ଷଣ୍ଢକୁଦରେ ବସବାସ କରିକିରି ରହୁଛୁ। ଦୀର୍ଘ ଦିନ ଧରିକିରି ଯେଉଁ ଭୂମି ପୂଜା କରାଯାଇଥିଲା, ସେଠି ବି ମଧ୍ୟ ଦାବିପତ୍ର ଦେଇଥିଲୁ କମ୍ପାନୀକି। ଆମେ 17, 18, 19 ତିନିଟା ୱାର୍ଡ଼ ଡାକିକିରି ବସେଇକିରି ଆଲୋଚନା କରିଥିଲୁ। ଦେଖନ୍ତୁ, ଆଗ ଡ୍ରେନ୍ର ସୁବିଧା କରନ୍ତୁ, ତାପରେ କାମ କରିବେ। ସିଏ କଥାକୁ କମ୍ପାନୀ ନ ଶୁଣି କାମ ଅଧା ଅଧି କଲାଣି। ବାହାରୁ କଣ୍ଟ୍ରାକ୍ଟର ଆଣିକିରି, ବାହାରୁ କିଛି ଯୁବକଙ୍କୁ ଆଣିକିରି ନିଯୁକ୍ତି ଦେଲାଣି, କିନ୍ତୁ ଷଣ୍ଢକୁଦର ତିନିଟା ୱାର୍ଡ଼ର ଗୋଟିଏ ପିଲା ବି ସେଠି ନିଯୁକ୍ତି ପାଇନାହାନ୍ତି। ସେଇଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ ଇଏ କାମ କରିବା ପାଇଁ ଏଡିଏମ୍ ମହୋଦୟଙ୍କୁ ଦାବିପତ୍ର ଦେଉଛୁ। ଆର ପ୍ରତିକାର ଯଦି ସେମାନେ ନ ବୁଝିବେ, ଆମେ ରୀତି ମୁତାବକ ଆର ପଦକ୍ଷେପ ନେବୁ। କିଛି ଖଳବର୍ଜକ ଲୋକ ସେଠି ଆସି କଣ୍ଟ୍ରାକ୍ଟ କରୁଛନ୍ତି। ଭୁଲାଭୁଲି କରି କିଛି ଲୋକଙ୍କୁ ପଇସା ପତ୍ର ଦେଇ କଥା କରି ତାଙ୍କୁ ଡାକିକିରି ଆଣି ମୁଁ ଶୁଣିବାକୁ ପାଉଛି, 3 ଦିନ ତଳେ ଏଡିଏମ୍କୁ ଦାବିପତ୍ର ଦେଇଛନ୍ତି। ଆଜି ଜନସାଧାରଣ ଦେଖନ୍ତୁ କାହା ସପକ୍ଷରେ ଅଛନ୍ତି, କାହାର ନୀତି ନିୟମ ଅଛି, କାହାର ଆଦର୍ଶ ଅଛି। ଷଣ୍ଢକୁଦର ତିନିଟା ୱାର୍ଡ଼ ସମସ୍ତ ମୁରବୀ, ସମସ୍ତ ଯୁବକ, ସମସ୍ତ ମା ଭଉଣୀ ସମସ୍ତେ ଏକତ୍ରିତ ହବୁ। କିନ୍ତୁ ଆର ପ୍ରତିକାର ନ କଲେ ଆମେ ରୀତି ମୁତାବକ ଜବାବ ଦେବୁ।
ମୋ ନାଁ ପ୍ରତିମା ବେହେରା। ମୁଁ ଷଣ୍ଢକୁଦରେ 30 ବର୍ଷ ହେଲା ଧରି ରହୁଛି। ଆଜି ଆମେ ଆନ୍ଦୋଳନ କରୁଛୁ ଯେ କି କମ୍ପାନୀ ଯେତେବେଳେ ଆରମ୍ଭ କରିବ ବୋଲିକିରି, ଏଠି କମ୍ପାନୀ ତାର କରିବ ବୋଲି ଯେତେବେଳେ ଆସିଲେ, ଆମ ଷଣ୍ଢକୁଦର ତିନିଟା ୱାର୍ଡ଼ର ମୁରବୀମାନଙ୍କୁ ଡାକି ବସେଇଥିଲେ ଯେ ଆମ ମୁରବୀମାନେ ଦାବି କରିଥିଲେ ଯେ ଆମର ଡ୍ରେନ୍ ପାଣି, ଆମ ଯୁବକ ପିଲା, ବେକାରୀ ଯୁବକ ପିଲା, ସ୍କୁଲ, ମେଡ଼ିକାଲ, ମନ୍ଦିର ସବୁ କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆମର କିଛି
କେଉଁ କମ୍ପାନୀ?
NRL କମ୍ପାନୀ ଆମ କଥା କିଛି ବୁଝିଲେନି। କିନ୍ତୁ ଆମେ ଗୋଟେ ଦାବି କଲୁ ନେଇ, ତାଙ୍କର ଯେଉଁ ଭୂମି ପୂଜା ହେଲା, ଆମେ ଗୋଟେ ଲେଖା ନେଇକି ଦେଇଥିଲୁ, ମାନପତ୍ର ଦାବି ଦେଇଥିଲୁ। କିନ୍ତୁ ସେମାନେ ଆମ କଥା ଏପର୍ଯ୍ୟନ୍ତ କିଛି ଉତ୍ତର ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ ପାଇଁ କରିଥିଲୁ, କିଛି ବାହାର ଯୁବକ ପିଲାଙ୍କୁ ଆଣି NRL କମ୍ପାନୀ ସେଠି କାମ କରାଉଛନ୍ତି। ଆମ ଷଣ୍ଢକୁଦର ପିଲାମାନେ କେହି ରହିନାହାନ୍ତି। ତେଣୁ ଆମେ 30 ବର୍ଷ ଧରି ଯେଉଁ ଦୁଃଖ କଷ୍ଟରେ ସେଠି ରହିଛୁ, ଆମର ବେକାରୀ ପିଲାମାନେ ଯଦି ବାହାରେ ସିମେଣ୍ଟ ବାଲି ଗୋଡ଼ି ଯାଇ ମୁଣ୍ଡେଇବେ, ଆମକୁ କଷ୍ଟ ଲାଗୁଛି। ଆମେ ପୁଣି ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ପାଣି ଆମର ନିଷ୍କାସନ ହେବ କେଉଁ ଦିଗରେ? ସେ ତ କମ୍ପାନୀ କରିଦେଲେ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, କିଛି ଖଳ ପ୍ରକୃତିର ଲୋକ ସେଠି ପଇସା ଲୋଭରେ ବାହାର ଲୋକଙ୍କୁ ଆଣି ପୁରଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ଆମ ଜନସାଧାରଣଙ୍କୁ କେହି ଅନଉନାହାନ୍ତି। ଯାହାକୁ ଆମେ ଆସନ ଦେଇଥିଲୁ, ସେ ଲୋକ ଆମମାନଙ୍କ କଥା କିଛି ବୁଝିଲେନି। ତାଙ୍କୁ ଛାଡ଼ି ଆଜି ଆମେ ଜନସାଧାରଣ, ମା ଭଉଣୀ, ଯୁବକ ପିଲା, ବୟସ୍କ ଲୋକ, ଆମେ ସବୁ ମୁରବୀ ଆଜି ଆସି ADM ମହୋଦୟଙ୍କ କତିରେ ଅଭିଯୋଗ କରୁଛୁ। ତେଣୁ ଏମାନେ ଆମମାନଙ୍କର ଦୁଃଖକୁ ନିବାରଣ କଲେ ଆମେ ଚିର ଉପକୃତ ହେବୁ।